ସବୁଦିନ ମାଆଙ୍କର ଯେମିତି ଗାଧୋଇବା କଥା, ଯେମିତି ସକାଳେ ଆସିଲା ବେଳକୁ 6:30 ବେଳକୁ ଦେଖିଲା ବେଳକୁ ତାଲା ଭଙ୍ଗା ହେଇଛି। ତାଲା ଭଙ୍ଗା ହେଇଛି, ମୁଁ ଦେଖିଦେଇକିରି ମୁଁ କହିଲି ତାଲା କ'ଣ ଭଙ୍ଗା ହେଇଛି। ସେଠୁ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କର ଦାନ ପେଟି ପୁରା ତଡ଼ା ହେଇଛି, ତାଡ଼ିକିରି ସବୁ ପଇସା ନେଇଯାଇଛନ୍ତି। ଆଉ ଭିତରକୁ ଯାଇ ଦେଖିଲା ବେଳକୁ ମାଆଙ୍କୁ ଚାହିଁଦେଲା ବେଳକୁ ମାଆଙ୍କ ଠେଇଁ ଆଉ ସୁନା ଜିନିଷ କିଛି ନାହିଁ।
ଆଚ୍ଛା।
ସୁନା ଜିନିଷ, ମାଆଙ୍କ ମୁକୁଟ, ମାଆଙ୍କ ସୁନା ଆଖି, ସୁନା ଚିତା, ସୁନା ପାଟି, ସୁନା ସେଠୁ ମାଆଙ୍କ ମଙ୍ଗଳସୂତ୍ର, ସୁନା ଶଙ୍ଖା। ସେଠୁ ଗଡରେଜ ଦେଖିଲା ବେଳକୁ ଭଙ୍ଗା ହେଇଛି। ଗଡରେଜ ଭିତରେ ଯାହା ମାଆଙ୍କର ଜିନିଷ ଥିଲା, ସେମିତି ସୁନା ଜିନିଷ ଯାହା, ତାକୁ ସବୁ ନେଇଯାଇଛନ୍ତି।
ହୁଁ।
ଆଉ ପଇସା ସବୁ ନେଇଯାଇଛନ୍ତି, ଯେତକ ଦାନ ପେଟି ଦାନ ବାକ୍ସ ଭିତରେ ଯାହା ଥିଲା ପଇସା, ସେ ସବୁ ପଇସା ନେଇଯାଇଛନ୍ତି।
ଦାନ ବାକ୍ସ।
ଆଉ
ତ ତମର ସିସିଟିଭି କ୍ୟାମେରା ଲାଗିଛି ବା?
କ୍ୟାମେରା ଲାଗିଛି, ସେମାନେ ସେ ମୁଁ ଭାବୁଛି ବୋଧେ ତାକୁ କାଟି ଦେଇଛନ୍ତି ତାଲାକୁ। ତାଲାକୁ କାଟିକିରି ସେମାନେ ଭିତରେ ପଶିଛନ୍ତି, ସେ କ'ଣ କରିଛନ୍ତି ଆଉ ଆମେ ଜାଣିନୁ। ଆସି ମୁଁ ସେଇଠୁ ଦେଖିଲା ବେଳକୁ ସକାଳୁ ବସିକିରି ଦେଖିକିରି ମୋର ଆଉ ଇଏ ରହିଲାନି, ମୁଁ ବସି କାନ୍ଦୁଛି। ଆଉ କ'ଣ କରିବି ଆଉ।
ଆଚ୍ଛା, ମାଙ୍କର ଯୋଉ ଅଲଗା ଅଳଙ୍କାର ସବୁ ଥିଲା, ସେଇଟା ସବୁ କୋଉଠି ଗଡରେଜରେ ଥିଲା?
ମାଆଙ୍କର ଗଡରେଜ ଭିତରେ ଥିଲା କିଛି ଜିନିଷ, ଆଉ କିଛି ଜିନିଷ ପିନ୍ଧିଥିଲେ କିଛି ଜିନିଷ, ସୁନା ଜିନିଷ।
କିଛି ମା ପିନ୍ଧିଥିଲେ? ଆଚ୍ଛା, ସୁନା ଆଉ ଚାନ୍ଦି ଆଉ ସୁନା ବ୍ୟତୀତ ଆଉ କଣ କଣ ଯାଇଛି ନା ଆଉ କିଛି ନେଇନାହାନ୍ତି, ଛାଡ଼ି ଦେଇଛନ୍ତି?
ଆଉ ପଇସା ନେଇଯାଇଛନ୍ତି ଦାନପେଟିରେ ଯାହା ପଇସା ଥିଲା।
ହଁ।
ଆମର ଯାଇ ଦଶହରା ବେଳକୁ ଖୋଲା ହେଇଥିଲା, ଆଉ ପେଟି ଭିତରେ ଯାହା ପଇସା ପତ୍ର ଥିଲା ସବୁ ସେମାନେ ନେଇଯାଇଛନ୍ତି।
ହୁଁ।
ଆଉ ପଇସା ତ ବହୁତ, ପିତ୍ତଳ ଜିନିଷ ଗୁଡ଼ାକ ଛାଡ଼ି ଦେଇ ପଳେଇଛନ୍ତି।
ପିତ୍ତଳ ଗୁଡ଼ା ଛାଡ଼ି ଦେଇକି ପଳେଇଛି।
ମୁଁ ଆକ୍ଚୁଆଲି ମର୍ଣ୍ଣିଂରେ ତ ମୁଁ ଶୋଇଥିଲି ସେତେବେଳେ, ଅବଶ୍ୟ ମୁଁ ଉଠିନଥିଲି। ମୋତେ ନନା ଆମର ଚିରାଚରିତ ଭାବେ ଆସିକି ଯେତେବେଳେ ମାଆଙ୍କର ସକାଳ କାର୍ଯ୍ୟ କରନ୍ତି, ସେବେଳେ ଆସି ପହଞ୍ଚିଲା ବେଳକୁ ତାଲାଟା ଭଙ୍ଗା ଯାଇଛି। ସେ ଭିତରକୁ ଯାଇ ଯେତେବେଳେ ଦେଖିଲେ, ସିଏ ଆଉ ଭିତରକୁ ନ ପଶି ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ଆସିକି ଫୋନ୍ କଲେ ଯେ ଭାଇ ଏମିତି ଇମିଡ଼ିଏଟ୍ ଆସନ୍ତୁ, ଆଉ ମାଆଙ୍କର ଏଇ ଅବସ୍ଥା ହେଇଛି। ମୁଁ ତ ଆଉ ତାପରେ ମୁଁ ଆଉ ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ଫୋନ୍ କରି ମୁଁ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲି।
ଆପଣ ଆସିକି ଦେଖିଲା କଣ ଦେଖିଲେ ଆସି?
ଆସି ଦେଖିଲେ ବେଳେ ମାଆଙ୍କର କୌଣସି ଜିନିଷ ତ ଆଉ ନାହିଁ, ମା ପୁରା ବିବସ୍ତ୍ର ହେଇ ପଡ଼ିଛନ୍ତି। ଆଉ
ହଁ, କଣ କଣ ସବୁ ନେଇଯାଇଛି, କଣ କଣ ସବୁ ଥିଲା?
ସମସ୍ତ ଜିନିଷ ତ ଯାଇଛି। ଆପଣଙ୍କର ମୁକୁଟ, ମାଆଙ୍କର ପିନ୍ଧିବା ଜିନିଷଟା ଯାହା, ଆଉ ଯାହା ଆମର ଷ୍ଟକ୍ ବି ଥିଲା, ଯେଉଁଟାକି ମା ତାଙ୍କର ଜନ୍ମବାର୍ଷିକୀରେ ପିନ୍ଧନ୍ତି, ଆମେ ସେଇଟା ରଖିଦେଉ।
ଆଚ୍ଛା,
ଆଉ ରେଗୁଲାରାଇଜ୍ ଯେଉଁଗୁଡ଼ା ମାଆଙ୍କର ଥିଲା, କୌଣସି ଜିନିଷ ନାହିଁ।
ସେଥିରେ କଣ କଣ ସବୁ ଥିଲା?
ଆମର ସିନ୍ଥି ଥିଲା ସୁନାର, ଆଖି ପତାଟା ଥିଲା, ଓଠଟା ଥିଲା, ଆଉ ମୁକୁଟ ଦୁଇଟା ଥିଲା, ସୁନା ମୁକୁଟ ଗୋଟେ ଆଉ ରୂପା।
ଗଡରେଜରେ କଣ କଣ ଥିଲା?
ଗଡ଼ରେଜରେ ଆମର ଥିଲା ସୁନା ଶଙ୍ଖା ଥିଲା, ସୁନାର ମଙ୍ଗଳସୂତ୍ର ଥିଲା, ତାପରେ ମୁକୁଟ, ସୁନା ମୁକୁଟ ଗୋଟେ ଥିଲା, ଆଉ ରୂପା ମୁକୁଟ ଦୁଇଟା ଥିଲା। ଆଉ ମା ଦୁଇଟା ରୂପା ମୁକୁଟ ପିନ୍ଧିଥିଲେ।
ପଇସା ପତ୍ର କେତେ ଟଙ୍କା ପାଖାପାଖି?
ପଇସା ଏକ୍ସପେକ୍ଟ କରୁଛୁ ଆମେ 40ରୁ 50 ହଜାର ଭିତରେ ହେବ ଦାନ ବାକ୍ସରେ ଯାହା ଥିଲା, କାରଣ ଆମେ ଆଉ ତ ଦେଖିନୁ। ଦଶହରା ବେଳେ ଆମର ଥରେ ଖୋଲା ହୁଏ।
ଆପଣ ତ ସିସିଟିଭି ଲାଗିଛି ନା?
ହଁ, ସିସିଟିଭି ଲାଗିଛି,
ହଁ, ସିସିଟିଭି ଜଣା ପଡ଼ିଯିବ
ଜଣା ପଡ଼ିଛି। ବର୍ତ୍ତମାନ ତ ପୋଲିସ ଇନକ୍ୱାରିରେ ଆସିଥିଲେ, ସେମାନେ ଆସିଲେ, ସେମାନେ କହିଲେ ଦେଖିବେ ବୋଲି, ସର୍ଚ୍ଚ କରିବେ।
କଣ କହିଲେ ପୋଲିସ?
ସେମାନେ ପୋଲିସ ଆସିଲେ, କହିଲେ ସର୍ଚ୍ଚ କରିବେ ବୋଲି। ଆଉ ସିସିଟିଭିଟା
ଆପଣଙ୍କୁ କଣ ଲାଗୁଛି, ଟିକେ ପେଟ୍ରୋଲିଂ ଅଭାବ ରହୁଛି କି ସେ ଭିତରେ?
ସେଇଟା ତ ପ୍ରଶାସନ କଥା, ଆମେ ତ ପେଟ୍ରୋଲିଂ ରାତିରେ କ'ଣ ହେଉଛି ମେନ୍ ରୋଡ଼ ପାଖରେ ଆପଣ ଏଠି ଦେଖନ୍ତୁ। ଆମେ ଯଦି ଏଠି ମା ତ ଏଇ ଅବସ୍ଥା, ମାନେ ଆମମାନଙ୍କର ଅବସ୍ଥା କ'ଣ ହେବ ଆମେ ତ କାହିଁ କିଛି ବୁଝିପାରୁନୁ। ମେନ୍ ରୋଡ଼କୁ ଲାଗିଛି, ଏ ଜାଗାରେ ଚୋରି ହେଉଛି, ମାନେ ଏଇଟା ଆମେ ପ୍ରଶାସନକୁ କ'ଣ ଆଉ କହିବୁ, ଆମେ ବି କିଛି କହିପାରୁନୁ ଆଉ।
ବିଗତ 10 ଦିନ ତଳେ, ଠିକ ଆଜିକି 10 ଦିନ ତଳେ ଯୋଉ ସମ୍ରାଟ ହଲ୍ ନିକଟ ଜଗଦ୍ଧାତ୍ରୀ ମନ୍ଦିରରେ ବି ଚୋରି ହେଇଛି, ସେ ବି ରୋଡ ଉପରେ।
ଆଜ୍ଞା ଆଜ୍ଞା,
ତା ଭାବି ପାରୁନାହାନ୍ତି ସେମାନେ ମନ୍ଦିରକୁ ହିଁ ଟାର୍ଗେଟ କରୁଛନ୍ତି।
ମନ୍ଦିରକୁ ଟାର୍ଗେଟ କରୁଛନ୍ତି।
ହେଇପାରେ, ମେ ବି ଟାର୍ଗେଟ୍ କଲେ ବି ଆମର ପ୍ରଶାସନ ଟିକେ ଆକ୍ଟିଭ ରହିଲେ ଆମେ ଭାବୁଛୁ କିଛି ଯଦି ସୁଧୁରି ଯାଆନ୍ତା ଭାବୁଛୁ। କିନ୍ତୁ ପ୍ରଶାସନ ଉପରେ ଆମେ କ'ଣ କହିବା? ଆମେ ତ 12ଟା ପର୍ଯ୍ୟନ୍ତ ଏଇଠି ହୋଟେଲ, ନିୟରେଷ୍ଟ ହୋଟେଲ ଆଙ୍କର 12ଟା ବେଳେ ବନ୍ଦ। ଇଏ କେସ୍ଟା କେତେବେଳେ ହେଇଛି ଏକ୍ସପେକ୍ଟ ଆମେ କିଛି କରିପାରୁନୁ।